ଆଜିଠୁ ଆରମ୍ଭ ହେଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। ରାଜ୍ୟର 33ଟି ସହରରେ 47ଟି ପରୀକ୍ଷା କେନ୍ଦ୍ରରେ 55,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ବ୍ୟବସ୍ଥା ହୋଇଛି। ରାଜ୍ୟ ବାହାରେ କୋଲକାତା, ପାଟନା ଏବଂ ରାଞ୍ଚିରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 33ଟି ସହରର 47ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 3ଟି ସିଫ୍ଟରେ ପରୀକ୍ଷା କରାଯାଉଛି। ପ୍ରଥମ ସିଫ୍ଟ ସକାଳ 9ରୁ 11ଟା ପର୍ଯ୍ୟନ୍ତ ହୋଇଥିବା ବେଳେ ଦ୍ୱିତୀୟ ସିଫ୍ଟ 12:30ରୁ 2ଟା 30 ମଧ୍ୟରେ ହେବ। ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ହେବ। ଚଳିତ ବର୍ଷ 55,979 ଜଣ ପରୀକ୍ଷାର୍ଥୀ ଓଜେଇଇ ପରୀକ୍ଷା ଦେଉଛନ୍ତି। ଆଜି ଡିପ୍ଲୋମା ଲାଟେରାଲ ଏଣ୍ଟ୍ରି ବର୍ଗରେ ପରୀକ୍ଷା ଅନୁଷ୍ଠିତ ହେଉଛି। ମେ 15 ପର୍ଯ୍ୟନ୍ତ ବିଭିନ୍ନ କୋର୍ସ ପାଇଁ ପରୀକ୍ଷା କରାଯିବ। ମେ ମାସ ଶେଷ ସପ୍ତାହରେ ବାହାରିବ ଓଜେଇଇ ରେଜଲ୍ଟ। ସିଟ୍ ପୂରଣ ନହେଲେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦ୍ୱିତୀୟ ଓଜେଇଇ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଓଜେଇଇ ଅଧ୍ୟକ୍ଷ ପ୍ରଫେସର ପ୍ରବୀଣ କର।
ଆଜି ଆମର ଏଲିଟେକ୍ ଡିପ୍ଲୋମା ଅଛି, 47 ସେଣ୍ଟର୍ସରେ ଚାଲିଛି ପରୀକ୍ଷା। ଏବେ ପ୍ରଥମ ସିଫ୍ଟ ଆରମ୍ଭ ହୋଇଗଲାଣି ଆଉ 90% ପିଲା ଫାର୍ଷ୍ଟ ସିଫ୍ଟରେ ଆଟେଣ୍ଡାନ୍ସ ରହିଛି ଆମର। ହଁ, ଆମେ ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମର department skill development technical education inform କରିଦେଇଛି। ଦେଖନ୍ତୁ, ଏବେ ତ ଏକ୍ଜାମ୍ ଚାଲୁ, ଏକ୍ଜାମ୍ ସରିଯାଉ, ଆମେ ଦେଖିବା କେତେ କ'ଣ ପିଲା ଅଛନ୍ତି। ତାପରେ ସରକାରଙ୍କ ନିର୍ଦ୍ଦେଶ ଯାହା ରହିବ ସେ ଅନୁସାରେ ଆମେ ଆଗକୁ ଯିବା। ହଁ, ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଆମେ ଦେଖିବା ତାକୁ। ଏବେ ତ ଆମର ପରୀକ୍ଷା ଚାଲୁଛି ଏବେ 15 ତାରିଖ ପର୍ଯ୍ୟନ୍ତ ଏବଂ ଯେହେତୁ ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ, ଆମେ 31 ଏଇ ପରୀକ୍ଷା ଯେଉଁଟା କରୁଛୁ, ଆମେ 31 ମେ ସୁଦ୍ଧା ଆମେ ରେଜଲ୍ଟଟା ବାହାର କରିଦେବୁ।